ପାଇଁ ମହାଭୂକମ୍ପ। ଜଣେ ସାଧାରଣ ନାରୀର ଅନଶନ ଆଜି ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରିଛି। ମହିଷାସୁର ସାଜିଥିବା ନେତା, ଅଫିସରଙ୍କ ସିଣ୍ଡିକେଟ୍, ସରପଞ୍ଚଙ୍କ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଶାସନ କାଳର ମୁଖା ଖୋଲି ଦେଇଛି। ଯେଉଁଠି ଗରିବର ପେଟକୁ ଦାନା ନାହିଁ, ସେଠି ଶାସକଙ୍କ ଶୀତତାପ ନିୟନ୍ତ୍ରିତ କୋଠରୀରେ ଭୟର ଝାଳ ବୋହିବା ଆରମ୍ଭ ହେଲାଣି। ମହିଷାସୁର ସାଜିଥିବା ନେତା, ଅଫିସରଙ୍କ ସିଣ୍ଡିକେଟ୍। ଗଣତନ୍ତ୍ରରେ ବିଧାୟକ, ବିଡିଓ, ଆଇଆଇସି ଜନସାଧାରଣଙ୍କ ସେବକ ହେବା କଥା, କିନ୍ତୁ ଏଠି ସେମାନେ ତ୍ରିମୂର୍ତ୍ତି ସାଜି ଗରିବଙ୍କ ରକ୍ତ ଶୋଷୁଛନ୍ତି। ଏହି ଅସୁରୀ ପ୍ରବୃତ୍ତିର ଶେଷ ସମୟ ଆସିଯାଇଛି। ତିଖିରି ସରପଞ୍ଚଙ୍କ ସତ୍ୟର ବୋମା। ସରପଞ୍ଚଙ୍କ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବୟାନ ଶାସନ କଳର ମୁଖା ଖୋଲି ଦେଇଛି। ଏହି ବୟାନ କେବଳ ଭାଇରାଲ ଭିଡିଓ ନୁହେଁ, ବରଂ ଦୁର୍ନୀତି ବିରୋଧରେ ଏକ ଜନ ଆନ୍ଦୋଳନର ଡାକରା, ଜନତାର ଅଦାଲତରେ ନ୍ୟାୟର ଦାବି। ଯେତେବେଳେ ପ୍ରଶାସନ ଅନ୍ଧ ହୁଏ ଏବଂ କାନରେ ସେମାନେ ଅତ୍ୟାଚାରର ସ୍ୱର ଶୁଣିପାରନ୍ତି ନାହିଁ, ସେତେବେଳେ ମାଟିର ଚେତନା ଜାଗ୍ରତ ହୁଏ। ଏ ଭିଡିଓ ସେ ଚେତନା ଜାଗ୍ରତ ଜନତାର ଏକ ଶାଣିତ ସ୍ୱର। ପୃଷ୍ଠଭୂମିରେ ଏକ ରୋମାଞ୍ଚକର ଦ୍ରୁତର ତାଳ। ଶାସନର ଗର୍ବ ଭାଙ୍ଗିବାକୁ ଯାଉଛି। ଜଣେ ସାଧାରଣ ମହିଳାର ଲୁହ ଆଜି ଶାସକ କଳର ନିଦ ହଜାଇ ଦେଇଛି। ଦେଖନ୍ତୁ, ସେପଟେ ଅନଶନରେ ବସିଛନ୍ତି ଚାମେଲି, ଆଉ ଏପଟେ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ମୋଦିଙ୍କ ଠାରୁ ଆରମ୍ଭ କରି ମୋହନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନଜର ଏବେ ଏ ଆନ୍ଦୋଳନ ଉପରେ। କିନ୍ତୁ ଏଠି ଜନତାଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ବିଧାୟକ ସାଜିଛନ୍ତି ମହିଷାସୁର। ବିଡିଓ ଏବଂ ଥାନା ବାବୁଙ୍କୁ ହାତ ବାରିସି କରିଚାଲିଛି ଗରିବ ଉପରେ ଅତ୍ୟାଚାର। ଆଜି ଏମିତି ଏକ ସତ୍ୟ ପଦାକୁ ଆସିବ, ଯାହା ଶୁଣିଲେ ବିଧାୟକ, ବିଡିଓ ଏବଂ ଆଇଆଇସିଙ୍କ ପାଦ ତଳୁ ମାଟି ଖସିଯିବ। ଚାମେଲିଙ୍କ ଅନଶନ ସ୍ଥଳର ଦୃଶ୍ୟ। ଲୋକମାନେ ସମର୍ଥନରେ ନାରାବାଜି କରୁଛନ୍ତି। କାହିଁକି ଜଣେ ମହିଳାଙ୍କୁ ଆଜି ରାଜପଥକୁ ଓହ୍ଲାଇବାକୁ ପଡ଼ିଲା? ଯେଉଁ ମାଟିରେ ନାରୀର ପୂଜା କରାଯାଏ, ସେ ଓଡ଼ିଶା ମାଟିରେ ଆଜି ନ୍ୟାୟ ପାଇଁ ଚାମେଲି ଭୋକିଲା ପେଟରେ ଅନଶନରେ ବସିଛନ୍ତି। ଏ ଦୃଶ୍ୟ ଦେଖିବା ପରେ କେଉଁ ସମ୍ବେଦନଶୀଳ ସରକାର ଶାନ୍ତିରେ ଶୋଇପାରିବେ? କିନ୍ତୁ ଆମର ଏ ପ୍ରଶାସନିକ ଅଧିକାରୀମାନେ ଏତେ ଅନ୍ଧ ଆଉ ବଧିର ଯେ ସେମାନଙ୍କୁ ଚାମେଲିଙ୍କ କାନ୍ଦ ଶୁଣାଯାଉନି। ଶୁଣି ରଖନ୍ତୁ ବିଧାୟକ ମହୋଦୟ, ଆଜି ଚାମେଲିଙ୍କ ଆଖିରୁ ବହୁଥିବା ପ୍ରତିଟି ଲୁହ ଟୋପା ଆପଣଙ୍କର ଅହଙ୍କାର ସାମ୍ରାଜ୍ୟକୁ ଜଳାଇ ଭସ୍ମ କରିଦେବାର ତାକତ ରଖେ। ଏଠି କିଏ ସେ ମହିଷାସୁର? ଜଣେ ବିଧାୟକ, ଜଣେ ବିଡିଓ ନା ଆଉ ଜଣେ ଆଇଆଇସି? ଏ ତିନି ଜଣ ମିଶି ଗଢ଼ିଛନ୍ତି ଦୁର୍ନୀତିର ଏକ ଅଭେଦ୍ୟ ଦୁର୍ଗ। ବିଧାୟକ ଦିଅନ୍ତି ନିର୍ଦ୍ଦେଶ, ବିଡିଓ କରନ୍ତି ଦୁର୍ନୀତି, ଆଉ ଥାନା ବାବୁ ସେ ଦୁର୍ନୀତିକୁ ରକ୍ଷା କବଚ ପ୍ରଦାନ କରନ୍ତି। ପୀଡ଼ିତା ଯେତେବେଳେ ନ୍ୟାୟ ମାଗିବାକୁ ଯାଉଛନ୍ତି, ତାଙ୍କୁ ମିଳୁଛି କେବଳ ଅପମାନ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି, ସିଂହାସନ କାହାରି ଚିରସ୍ଥାୟୀ ନୁହେଁ। ପ୍ରତିଟି ପୀଡ଼ିତାର ସ୍ୱର ଏ ଦୁର୍ନୀତିର ଦୁର୍ଗକୁ ଭାଙ୍ଗି ଚୁରମାର କରିବାକୁ ବାହାରିଛି। ଏତିକି ବେଳେ ସାମ୍ନାକୁ ଆସିଛି ତିଖିରି ସରପଞ୍ଚଙ୍କ ସେ ବିସ୍ଫୋରକ ବୟାନ, ଯେଉଁ ବୟାନ ଏବେ ପ୍ରତିଟି ମୋବାଇଲ ସ୍କ୍ରିନରେ ଘୁରି ବୁଲୁଛି। ସରପଞ୍ଚ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରିଛନ୍ତି ଏ ମହିଷାସୁରଙ୍କ ଆଡ଼କୁ। ଗୋଟିଏ ବୟାନରେ ସେ ଖୋଲି ଦେଇଛନ୍ତି ପ୍ରଶାସନିକ ଲାଞ୍ଚ କାରବାରର ଅସଲ ଗୁମର। ଏ ବୟାନ ପରେ ଭୟରେ ଥରିଲେଣି ତିନି ମହିଷାସୁର। ସେମାନଙ୍କ ଚେହେରାରୁ ରଙ୍ଗ ଉଡ଼ିଗଲାଣି, କାରଣ ସେମାନେ ଜାଣିଛନ୍ତି, ସତ୍ୟ ସେତେବେଳେ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ କୌଣସି ପାୱାର କାମ ଦିଏନି। ଚାମେଲି ଅନଶନରେ ଅଛନ୍ତି, କାଲି ଆମ ଭିତରୁ କିଏ ଜଣେ ହୋଇପାରେ। ଓଡ଼ିଶାର ପ୍ରତିଟି ଜନତାଙ୍କୁ ଆହ୍ୱାନ, ବିଧାୟକ, ବିଡିଓ ଏବଂ ଆଇଆଇସିଙ୍କ କାନରେ ବାଜିବ। Bureau report, Odisha news 5।